15/4/2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠି ବଚ୍ଚରେ କହିଛନ୍ତି, ଏହି ସଙ୍ଗମ ଯୁଗ ଉତ୍ତମରୁ ଉତ୍ତମ ହେବାର ଯୁଗ। ଏହି ସମୟରେ ହିଁ ତୁମକୁ ପତିତରୁ ଅର୍ଥାତ୍ ଅପବିତ୍ରରୁ ପବିତ୍ର ହୋଇ ପବିତ୍ର ଦୁନିଆର ସ୍ଥାପନା କରିବାକୁ ହେବ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ଅନ୍ତିମ ସମୟର ଯନ୍ତ୍ରଣାଦାୟକ ଦୃଶ୍ୟକୁ ଦେଖିବା ପାଇଁ କେଉଁ ଆଧାରରେ ଶକ୍ତି ଆସିବ? ଉତ୍ତରରେ କହିଛନ୍ତି, ଶରୀରର ଅଭିମାନକୁ ବାହାର କରି ଚାଲ। ଅନ୍ତିମ ସମୟର ଦୃଶ୍ୟ ବହୁତ ଭୟଙ୍କର ଅଟେ। ତେଣୁ ବାବା ପିଲାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଅଶରୀରୀ ହେବା ପାଇଁ ଇସାରା ଦେଉଛନ୍ତି। ଯେପରି ବାବା ଏହି ଶରୀରରୁ ଅଲଗା ହୋଇ ତୁମକୁ ଶିଖାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ନିଜକୁ ଶରୀରଠାରୁ ଅଲଗା ମନେକର। ଅଶରୀରୀ ହେବାର ଅଭ୍ୟାସ କର। ତୁମ ବୁଦ୍ଧିରେ ରହୁ ଯେ ଏବେ ଆମକୁ ଘରକୁ ଯିବାର ଅଛି। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହଁ ମିଶି ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ और ନମସ୍ତେ ମେରା ବାବା। ଧାରଣା ପାଇଁ ମୁଖ୍ୟ ସାର। ବାବାଜୀ ଧାରଣାରେ ପ୍ରଥମ ପଏଣ୍ଟରେ କହିଛନ୍ତି, ନିଜ ସହିତ ନିଜେ କଥା ହୁଅ। ଓହୋ, ବାବା ଆମର ସେବା କରିବା ପାଇଁ ଆସିଛନ୍ତି। ସିଏ ଆମକୁ ଘରେ ବସି ପାଠ ପଢ଼ାଉଛନ୍ତି। ଅବିନାଶୀ ପିତା ଅବିନାଶୀ ସୁଖର ଦାତା ଅଟନ୍ତି। ତାଙ୍କ ସହିତ ଆମେ ବର୍ତ୍ତମାନ ମିଶୁଛୁ। ଏହିଭଳି ସ୍ନେହର ସହିତ ବାବା ବୋଲି କୁହ, ଯାହାକି ଖୁସିରେ ଆଖିରୁ ପ୍ରେମାଶ୍ରୁ ବହି ଯାଉ ଏବଂ ଲୋମ ଟାଙ୍କୁରି ଉଠୁ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଏବେ ଆମକୁ ଘରକୁ ଯିବାର ଅଛି। ସେଥିପାଇଁ ସମସ୍ତଙ୍କଠାରୁ ମମତ୍ୱ ତୁଟାଇ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ଏହାଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ପଡ଼ିବ। ଆଜିର ବରଦାନରେ ବାବା କହିଛନ୍ତି, ବିତି ଯାଇଥିବା କଥାକୁ ବା ମନୋଭାବକୁ ସମାପ୍ତ କରି ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରୁଥିବା ସ୍ୱଚ୍ଛ ଆତ୍ମା ଭବ। ବାବା ଆଜି ବିସ୍ତାରରେ କହିଛନ୍ତି, ସେବା କ୍ଷେତ୍ରରେ ସ୍ୱଚ୍ଛ ବୁଦ୍ଧି, ସ୍ୱଚ୍ଛ ମନୋବୃତ୍ତି ଏବଂ ସ୍ୱଚ୍ଛ କର୍ମ ସଫଳତାର ସହଜ ଆଧାର ଅଟେ। ଯେତେବେଳେ ବି କୌଣସି ସେବାର କାର୍ଯ୍ୟ ଆରମ୍ଭ କରୁଛ, ସେଥିରେ ପ୍ରଥମେ ଚେକ୍ କର ଯେ ବୁଦ୍ଧିରେ କୌଣସି ଆତ୍ମାର ବିତି ଯାଇଥିବା କଥାର ସ୍ମୃତି ନାହିଁ ତ? ସେହିଭଳି ବୃତ୍ତିରେ ବା ଦୃଷ୍ଟିରେ ତାକୁ ଦେଖିବା ଦ୍ୱାରା, ସେଥିପାଇଁ ବିତି ଯାଇଥିବା କଥାକୁ ଦେଖିବା ଦ୍ୱାରା ବା କଥାବାର୍ତ୍ତା କରିବା ଦ୍ୱାରା କେବେ ବି ସମ୍ପୂର୍ଣ୍ଣ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ବିତି ଯାଇଥିବା କଥାକୁ ବା ମନୋଭାବକୁ ସମାପ୍ତ କରି ସ୍ୱଚ୍ଛ ଆତ୍ମା ହୁଅ, ତେବେ ଯାଇ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ଆଜି ସ୍ଲୋଗାନରେ ବାବା କହିଛନ୍ତି, ଯିଏ ସ୍ୱ ପରିବର୍ତ୍ତନ କରିଥାଏ, ବିଜୟର ମାଳା ତାରି ଗଳାରେ ପଡ଼ିଥାଏ। ଓମ୍।